ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଭାବରେ ନିଯୁକ୍ତି, ଯେଉଁଥିରେ 13ଟି ପଦବୀରେ ନିଯୁକ୍ତି ପାଇପାରିବେ ଆପଣ। ଏବେ ଏଥିରେ ନିଯୁକ୍ତିଟି ଗୋଟିଏ ଜିଲ୍ଲାରେ ରହିଛି, କିନ୍ତୁ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଠି ରିକ୍ରୁଟମେଣ୍ଟ ସେକ୍ସନରେ ତାର ନୋଟିଫିକେସନଟି ରହିଛି। ଏଠି କ୍ଲିକ୍ କରି ନୋଟିଫିକେସନ୍ ଚେକ୍ କରିପାରିବେ। ନିଯୁକ୍ତିଟି ରହିଛି କେନ୍ଦୁଝର ଜିଲ୍ଲା ତରଫରୁ। ତାର ଅଫିସିଆଲ ୱେବସାଇଟ୍ ଏବଂ ଏଇ ନୋଟିଫିକେସନର ଲିଙ୍କ୍ ମୋର ଭିଡ଼ିଓ ତଳେ ଡିସ୍କ୍ରିପସନରେ ପାଇଯିବେ। ହେଉଛି ନୋଟିଫିକେସନ୍। ଏଥିରେ ତାର ଇଲିଜିବିଲିଟି ଏବଂ କେଉଁମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ପଦବୀ ରହିଛି ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ, ଯେଉଁଟାକି 13ଟି ବ୍ଲକରେ ନିଯୁକ୍ତି। ଏଥିରେ ଯେଉଁ କ୍ରାଇଟେରିଆ ରହିଛି, ତାହା ଆମେ ଚେକ୍ କରିବା। ପ୍ରଥମେ ହେଉଛି LITC trained personnel will be engaged into included retired person. ଯେଉଁମାନେ LITC training ନେଇଥିବେ, ପ୍ରାଇଭେଟ୍ ସେକ୍ଟରରେ ହେଉ କିମ୍ବା ଆପଣ ଯଦି ଜବ୍ କରୁଥିଲେ, ରିଟାୟାର୍ଡ଼ ନେଇଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। The local retired private will be given priority. Local Keonjhar ଜିଲ୍ଲାର ପ୍ରାର୍ଥୀମାନଙ୍କୁ ବିଶେଷ ଭାବରେ ପ୍ରିଓରିଟି ଦିଆଯିବ। He she should be physically fit work in the field. ଆପଣ ଫିଜିକାଲି ଭାବରେ ଫିଟ୍ ଥିବେ କାମ କରିବା ପାଇଁ, ଫିଲ୍ଡ ୱାର୍କ କରିପାରୁଥିବେ। ବୟସ ଆପଣଙ୍କର 65 ବର୍ଷରୁ ଅଧିକ ହୋଇନଥିବ। ORV Act will not applicable for such engagement. ORV Act ଏଠି ଏନଗେଜମେଣ୍ଟରେ ଆପ୍ଲିକେବୁଲ୍ ହେବ ନାହିଁ। Interview will be done when there will be more number of candidate against the proposed MVO in the block. Interview ଆପଣଙ୍କର ବ୍ଲକରେ ହିଁ ହେବ, ଯେଉଁଟାକି କ୍ୟାଣ୍ଡିଡେଟ୍ ସଂଖ୍ୟା ଅଧିକ ହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାପରେ honorarium to livestock assistant, ଆପଣଙ୍କୁ 13,000 ପାର୍ ମନ୍ଥ ଦରମା ଦିଆଯିବ। ତ ଏଥିରେ interested candidate respective block veterinary officer, BVO, SDVO. Stipulated time period, last date of receipt of application 18/10/2022। Last date ରହିଛି ଆପଣଙ୍କର ଅକ୍ଟୋବର 18 ତାରିଖ। ତା ଆଗରୁ ଆପଣଙ୍କୁ ଆବେଦନ କରିବା ପାଇଁ ପାରିବ। ଆପଣଙ୍କର ଯେଉଁ ବ୍ଲକରେ ଆପଣ ରହୁଛନ୍ତି ଲୋକାଲିଟି, ସେଇ ବ୍ଲକର ଯେଉଁ ଭେଟେନାରୀ ଅଫିସ୍ ରହିଛି, ସେଥିରେ ଆପଣ ଆବେଦନ କରିବେ ବା ଆପଣଙ୍କର ବାୟୋଡାଟା ଏବଂ ଆପଣଙ୍କର ଡକୁମେଣ୍ଟ ସବୁ ପୋଷ୍ଟାଲ ଜରିଆରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ଜରିଆରେ ପଠାଇବେ। ଏଥିରେ କୌଣସି ଆପ୍ଲିକେସନ୍ ଫର୍ମ ଦେଇନାହିଁ। ଆପଣ ନିଜେ ନିଜର ବାୟୋଡାଟା ତିଆରି କରିବେ। ତା ସହିତ ଆପଣଙ୍କର ଯେଉଁ ଯୋଗ୍ୟତା ରହିଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ LITC training କରିଛନ୍ତି, ତାର ସାର୍ଟିଫିକେଟ୍ ଏବଂ ଆପଣଙ୍କର ଅନ୍ୟାନ୍ୟ ଏଜୁକେସନ୍ ସାର୍ଟିଫିକେଟ୍, ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ବାୟୋଡାଟା ସହିତ ଆଟାଚ୍ କରି ଆପଣ ପୋଷ୍ଟାଲ ଜରିଆରେ, ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ କିମ୍ବା ନିଜେ ମଧ୍ୟ ଯାଇ ସେଠି ଆପ୍ଲିକେସନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି କେନ୍ଦୁଝର ଜିଲ୍ଲା ତରଫରୁ Assistant Livestock Inspector, Assistant Livestock Assistant. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।